ଏବେ ତ ଆଜ୍ଞା ବର୍ଷା ସିଜିନ୍ ଚାଲିଛି। ଇନ୍ଦ୍ର ଦେବତା ତାଙ୍କ ଡ୍ୟୁଟିରେ କେବେ ବି ଅବହେଳା କରୁନାହାନ୍ତି। ଦେଖୁନାହାନ୍ତି, ଦିନକୁ 4-5 ଥର ପ୍ରେଜେଣ୍ଟ ପକେଇ ପଳେଇ ଯାଉଛନ୍ତି, ଆଉ କେତେବେଳେ ଜମା ବି ପକାଉନାହାନ୍ତି। କେତେବେଳେ ଖରା ହେଉଛି ତ କେତେବେଳେ ବର୍ଷା ହେଉଛି। ଆଜି ଦେଖୁନାହାନ୍ତି, ଦିନ ସାରା ତୁହାକୁ ତୁହା ବର୍ଷା ଢାଳୁଛି। ଆଉ ଇଏ ବର୍ଷା ପାଗକୁ ଦେଖି ମୋର ଟିକେ ଗୁଲୁଗୁଲା ସହିତ ଘୁଗୁନି ଖାଇବାକୁ ଇଚ୍ଛା ହେଉଥିଲା। ଆଉ ମୁଁ ଘର ପାଖ ମାର୍କେଟକୁ ପଳେଇ ଯାଇଥିଲି ଆଣିବା ପାଇଁ, କିନ୍ତୁ ସେଠି ଗୁଲୁଗୁଲା ଗୋଟା 5 ଟଙ୍କା ନେଉଛନ୍ତି। ତାଙ୍କ କଥା ଶୁଣିକି ମନ ମୋର କଷ୍ଟ ହେଇଗଲା। ଆଉ ଅଟା ପ୍ୟାକେଟ୍ ନେଇକି ଘରକୁ ପଳେଇ ଆସିଲି ଆଉ ଗୁଲୁଗୁଲା ବନେଇବା ପାଇଁ ଲାଗିଗଲି। ପ୍ରଥମେ ତ 250 ଗ୍ରାମ ଅଟାରେ ଅଳ୍ପ ଟିକେ ଲୁଣ, ତା ସହିତ ଖାଇବା ସୋଡ଼ା, ପାନ ମଧୁରୀ, ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି, ଯେମିତି ହାତରେ ମୁଠା ହେଇଯିବ, ମାନେ ଖାସ୍ତା ଦେଇଦେଲି। ତାପରେ ଚିନିକୁ ଅଳ୍ପ ଟିକେ ପାଣି ଦେଇକି ତା ଦେହରେ ପକେଇକି ଗୋଳେଇ ନେଲି ଆଉ 10 ମିନିଟ୍ ସେଟ୍ ହେବା ପାଇଁ ଛାଡ଼ିଦେଲି। ଏପଟେ କଡ଼େଇରେ ରିଫାଇନ୍ ତେଲ ଦେଇକି ବସେଇଦେଲି ଗରମ ହେବା ପାଇଁ। ତେଲ ଆମର ଭଲ ଭାବରେ ଗରମ ହେଇଗଲା। ଏ ଅଟା ଗୋଳାକୁ ଗୋଲ ଗୋଲ ସେପ୍ କରିକି ଛାଙ୍କିବା ପାଇଁ ଛାଡ଼ିଦେଲି ଆଉ ଲୋ ଫ୍ଲେମ୍ରେ ଛାଙ୍କିଦେଲି। ହାଇ ଫ୍ଲେମ୍ରେ ଛାଙ୍କିଲେ କ'ଣ ହେବ ନା, ଉପରଟା ଆମର ପୋଡ଼ିଯିବ କିନ୍ତୁ ଭିତରଟା ଜମା ସିଝିବନି। ଲୋ ଫ୍ଲେମ୍ରେ ଛାଣିଲେ ଗୁଲୁଗୁଲାଟା ଆମର ପରଫେକ୍ଟ ସିଝିବ ଆଉ ପରଫେକ୍ଟ ବନିବ। ଆଉ ରେଡ଼ି ହେଇଗଲା ଆମର ଗୁଲୁଗୁଲା, ତା ସହିତ ଘୁଗୁନି ତରକାରୀ କରିଦେଇଥିଲି। ଆଉ ବର୍ଷା ପାଗକୁ ଖାଇବାଟା ପୁରା ଜମିଗଲା ଆଉ ମୋ ମନ ଇଚ୍ଛା ବି ପୂରଣ ହେଇଗଲା। ଆଉ ଦେଖନ୍ତୁ, ତା ଥାଳିରେ ସଜେଇକି ନେଇ ଆସିଲି ଆଉ ମନ ଶାନ୍ତିରେ ବସିକି ଖାଇଲି। ଆଉ ବର୍ଷା ପାଗରେ ଆପଣମାନେ କ'ଣ ଖାଉଛନ୍ତି କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।